ସବୁ ଦର୍ଶକ ବନ୍ଧୁମାନଙ୍କୁ MKSS TV ତରଫରୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମନ ଜାନୁଆରୀ 1 ତାରିଖ ଦିନ ବରଗଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ନୂଆ ବଛରର ଦିନ ପାଳନ କରାଯାଇଛି। ବୃଦ୍ଧାଶ୍ରମର ପରିଚାଳକ ଜଳନ୍ଧର ପଟେଲ ବ୍ୟାଙ୍କ ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। ଏଥିରୁଧେ ଆଞ୍ଚଳିକ ପରିଚାଳକ ମଧୁସୂଦନ ରଥ ଅନ୍ତେବାସୀମାନଙ୍କୁ ଚଟି ଆର୍ ବ୍ୟାଙ୍କ ତରଫରୁ କିରାନା ସାମାନ ସହଯୋଗ କରିଥିଲେ। ଶ୍ରୀ ରଥ ତାଙ୍କର ପ୍ରତିକ୍ରିୟା ଥି କହିଲେ ଯେ ଇଥିର ଆଘନୁ ବ୍ୟାଙ୍କ ପାଏନ୍ ବିଶୋଧନକାରୀ ଏକ୍ୱାଗାର୍ଡ ଆର୍ ଅନ୍ତେବାସୀମାନଙ୍କର ସୁବିଧା ଲାଗି ଅଟୋ ରିକ୍ସା ଗୁଟେ ସାହାଯ୍ୟ କରିଥିଲା। ଆର୍ ବି ସେ କହିଛନ୍ ଯେ SBI ଦେଶର ପ୍ରମୁଖ ବ୍ୟାଙ୍କିଂ ଅନୁଷ୍ଠାନ, ଯାହା ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ଥି ସକ୍ରିୟ ଭାବେ ଜଡ଼ିତ ଆଏ। ଇ କାର୍ଯ୍ୟକ୍ରମ ଥି ଲିଡ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ମହେଶ୍ୱର ସାହୁ, DVS ମୁଖ୍ୟ ପରିଚାଳକ ଦେବାଶିଷ ବିର୍ତିଆ, HR ପରିଚାଳକ ପ୍ରୀତିଶ ଶେଖର ସେଠୀ, ଡେପୁଟି ମ୍ୟାନେଜର ହରିଲାଲ ନାୟକ, ଆସିଷ୍ଟାଣ୍ଟ ଗୌରବ କୁମାର ବାଲିଆସେ ଆର୍ ଅନ୍ୟମାନେ ସାମିଲ ଥିଲେ। ଧନ୍ୟବାଦ, ଜୁହାର।
ମୁଁ ମଧୁସୂଦନ ରଥ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବରଗଡ଼ ରିଜିୟନର ରିଜନାଲ ମ୍ୟାନେଜର ଭାବରେ କାମ କରୁଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆପଣମାନେ ଜାଣିଛନ୍ତି, ଭାରତର ସର୍ବବୃହତ୍ତମ ବ୍ୟାଙ୍କ। ତେଣୁ ଯେହେତୁ ଆମେ ଭାରତବର୍ଷର ସର୍ବବୃହତ୍ତମ ବ୍ୟାଙ୍କ, ଆମର ସୋସାଇଟି ପ୍ରତି କିଛି ରେସ୍ପନ୍ସିବିଲିଟି ଅଛି, ଯାହାକୁ ଆମେ କିଛି କିଛି ସମୟରେ ନିଭାଉଛୁ। ଗତ ବର୍ଷ ବି ଆମେ ଜୁଲାଇ ମାସରେ ଏଇ ଅନୁଷ୍ଠାନକୁ ଗୋଟେ ଅଟୋ ଦେଇଥିଲୁ, ଯାହାଦ୍ୱାରା କି ଲୋକମାନଙ୍କର ଯିବା ଆସିବା, ମାନେ ମେଡିକାଲ ଫେସିଲିଟି ପାଇଁ ଯିବା ଆସିବାରେ ସାହାଯ୍ୟ କରୁଥିଲା। ଏ ବର୍ଷ ଆମେ ଭାବିଲୁ କିଛି ସାହାଯ୍ୟ କରିବୁ। ତେଣୁ ତାଙ୍କୁ ପଚାରିଲୁ, ଯେହେତୁ ଶୀତ ଦିନ, ତାଙ୍କୁ ପଚାରିଥିଲୁ କମ୍ବଳ ଦରକାର କି? ସେମାନେ କହିଲେ ନାଇଁ, କମ୍ବଳ ଅଛି, କିନ୍ତୁ ଆମ ପାଖରେ ଲୋକମାନଙ୍କ ପାଖରେ ଜୋତା ନାହିଁ, ମାନେ ଯେଉଁଟାକି ଫୁଟୱେୟାର ନାହିଁ। ସେଥିପାଇଁ ଆଜି ସେମାନଙ୍କର ମାସିକ ରାସନ ଏବଂ ଜୋତା, କିଛି ଟିଫିନ ଆମେ କିଛି ହେଲ୍ପ କଲୁ, ଯେଉଁଟାକି ଲୋକମାନଙ୍କର ଉପକାରରେ ଲାଗିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁ ସମୟରେ, ଯେହେତୁ ଏଇ ଡିଷ୍ଟ୍ରିକ୍ଟର ଆମେ ହେଉଛୁ ଲିଡ୍ ବ୍ୟାଙ୍କ ଅଛୁ, ତେଣୁ ଆମର ରେସ୍ପନ୍ସିବିଲିଟି ରହୁଛି ଏ ସୋସାଇଟିର କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ସବୁବେଳେ କିଛି କିଛି ଜାଗାରେ ଏଇରକମ କାର୍ଯ୍ୟାନୁଷ୍ଠାନ କରିଚାଲିଛୁ। ଧନ୍ୟବାଦ।
ନମସ୍କାର, ମୁଁ ଦେବାଶିଷ ବିର୍ତିଆ, ମୁଖ୍ୟ ପ୍ରବନ୍ଧକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBO ବରଗଡ଼ରୁ। ଆଜି ଆମେ ଚାହିଁଥିଲୁ ମାନେ ନୂତନ ବର୍ଷ ପାଳନ ଗୋଟେ ନୂତନ ୱେରେ କରିବୁ ବୋଲି ଚାହୁଁଥିଲୁ। ସେଥିପାଇଁ ଆମ ଯୋଉ କ୍ଷେତ୍ରୀୟ ପ୍ରବନ୍ଧକ ଅଛନ୍ତି ମଧୁସୂଦନ ରଥ ସାର୍, ତାଙ୍କର ତତ୍ତ୍ୱାବଧାନରେ ଆମେ ଚାହିଁଥିଲୁ ଏଠି ନୂଆ ବର୍ଷ ପାଳନ କରିବୁ ଆସିକି ବୋଲି। ସାର୍ ଯେମିତି କହିଲେ, ଆମେ ସେମାନଙ୍କୁ ମାନେ ତାଙ୍କର ଜୋତା ଆଉ ମାସକର ରାସନ ଆଉ ତାଙ୍କର ଜଳଖିଆ ଦେଇକି ତାଙ୍କ ସାଙ୍ଗରେ କିଛି ସମୟ ବିତେଇକି ଆମକୁ ଭଲ ଲାଗିଲା। ଆଉ ଆମେ ଆମର ନୂତନ ବର୍ଷ ହିସାବରେ ପାଳନ କଲୁ ଆଉ ସେଥିପାଇଁ ଆମକୁ ଖୁସି ଲାଗିଲା। ଧନ୍ୟବାଦ।